ରାଜ୍ୟ ସରକାର ବାରମ୍ବାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଛତିଶଗଡ଼ ସରକାର ସବୁ ଉପରେ ବ୍ୟାରେଜ ବନାଉଛି ଏବଂ ଓଡ଼ିଶାକୁ ମହାନଦୀରେ, ହୀରାକୁଦରେ ପାଣି ଆସୁନି ଗ୍ରୀଷ୍ମ ଋତୁରେ। ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ହାରାହାରି 359 କିଲୋମିଟର ମହାନଦୀ ଛତିଶଗଡ଼ରେ ଅଛି ଏବଂ 494 କିଲୋମିଟର ଓଡ଼ିଶାରେ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ 22 ବର୍ଷରେ ଯେଉଁଟା ସେଣ୍ଡଲ 1, ସେଣ୍ଡଲ 2, ସେଣ୍ଡଲ 3, ସେଣ୍ଡଲ 4 ଯେଉଁଟା ସୋନପୁର ଜିଲ୍ଲାରେ ହେବା କଥା, ରାଜ୍ୟ ସରକାର ଚାରିଟା ଘୋଷଣା କରିଥିଲେ ଏବଂ ସୁବଲୟା ପାଞ୍ଚଟା ବ୍ୟାରେଜ ଯଦି କରାଯାଏ, ତାହେଲେ ଲୋକମାନଙ୍କର ଜମି ବୁଡ଼ିବ ନାହିଁ ଏବଂ ବ୍ୟାରେଜ ଦ୍ୱାରା ହଜାର ହଜାର ଏକରର, ଯେଉଁଭଳିଆ ଆମର କଟକରେ ବ୍ୟାରେଜ ଅଛି ମହାନଦୀ ଉପରେ, ସେହିଭଳିଆ ବ୍ୟାରେଜ ଯେଉଁଟା ବ୍ରିଟିଶ ଟାଇମ୍ ନଅଙ୍କ ଦୁର୍ଭିକ୍ଷ ସମୟରେ ହେଇଥିଲା, ସେଇଭଳି ଏ ଅଞ୍ଚଳର ପଶ୍ଚିମ ଓଡ଼ିଶାର ଯେଉଁ ସୁବଲୟା ଏବଂ ସେଣ୍ଡଲରେ ହେଇପାରିବ, ସେଥିରେ ହଜାର ହଜାର ଏକର ହେଇପାରିବ। କିନ୍ତୁ ରାଜ୍ୟ ସରକାର ଗୋଟେ ବି କରିବାକୁ ଚାହୁଁନାହାନ୍ତି, ଯାହାଫଳରେ ଆଜି 50 ଲକ୍ଷ ମିଲିୟନ ଗ୍ୟାଲେନରୁ ଉପରେ ପାଣି ଯାଇ ସମୁଦ୍ରରେ ପଡ଼ୁଛି, ବେକାର ହେଇ ପଡ଼ୁଛି। ତ ରାଜ୍ୟ ସରକାର ଇମିଡ଼ିଏଟଲି ଯେଉଁଟା ଚାରିଟା ସେଣ୍ଡଲ 1, 2, 3, 4 ଏବଂ ସୁବଲୟାରେ ବ୍ୟାରେଜ ତିଆରି କରନ୍ତୁ। ପୋଲାଭରମ ପ୍ରୋଜେକ୍ଟ କେନ୍ଦ୍ର ସରକାର ଜାତୀୟ ପ୍ରୋଜେକ୍ଟ ଘୋଷଣା କରିଛନ୍ତି। ଏବେ 2 ଦିନ ତଳେ ଆପଣ ଦେଖିଥିବେ, ବର୍ଷା ହେବା ଦ୍ୱାରା ମୋଟୋ ଏରିଆ, ମାଲକାନଗିରି ଜିଲ୍ଲାରେ ପାଣି ପୁରା ବଢ଼ି ଯାଇଥିଲା ଏବଂ ହଜାର ହଜାର ଘର ବୁଡ଼ି ଯାଇଥିଲା। ଏବଂ ଯଦି ପୋଲାଭରମର ହାଇଟ୍ ବଢ଼େ, ତାହେଲେ ଓଡ଼ିଶାର ବହୁତ ଗୁଡ଼ିଏ ଅଞ୍ଚଳ ବୁଡ଼ିବ, ବିଶେଷ କରି ମାଲକାନଗିରି ଜିଲ୍ଲାର ବହୁତ ଅଞ୍ଚଳ ବୁଡ଼ିବ ଏବଂ ଓଡ଼ିଶା କ୍ଷତି ସହିବ।